ବାଲାନ୍ସ ଫର୍ମରେ କରିବା। ସବୁବେଳେ ତ ବାଲାନ୍ସ ଫର୍ମରେ ସବୁ ଇକ୍ୱେସନ୍ ନଥିବ। କିଛି ଇକ୍ୱେସନ୍ କ'ଣ ଥିବ? ଇନବାଲାନ୍ସ ଫର୍ମରେ ଥିବ, ଯୋଉଟାକୁ କି ଆମେ ବାଲାନ୍ସ କରିବା ପାଇଁ ଆମକୁ ପଡ଼ିବ। ହେଲା, ୟାକୁ ଆମେ ଷ୍ଟେପ୍ ୱାଇଜରେ ଦେଖ। ପ୍ରଥମ ସୋପାନରେ କ'ଣ କରିବ ତମେ? ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ କ'ଣ କରିବ? ବାକ୍ସ ଅଙ୍କନ କରିବ। ପ୍ରତ୍ୟେକ ସଂକେତ ମାନେ ଏଇ ଯାହା ଗୋଟେ ଗୋଟେ ସଂକେତ, ତ ଏମାନଙ୍କର ଚତୁଃପାର୍ଶ୍ୱରେ କ'ଣ କରିବ? ବାକ୍ସ ଅଙ୍କନ କରିବ। ହେଲା, ତାହେଲେ ଷ୍ଟେପ୍ ୱାନ୍ରେ କ'ଣ କରିବ? ସେମିତି Fe plus H2O, ଏଟା ଆଉଥରେ ଲେଖିବ, gives rise to Fe3O4 plus H2। ୟାକୁ ସମତୁଲ କରିବା ପାଇଁ ହେଲେ ପ୍ରଥମ ଷ୍ଟେପରେ କ'ଣ? ବାକ୍ସ ଅଙ୍କନ କରିବ। ହେଲା, ସମୀକରଣକୁ ସମତୁଲ କରିବା ପାଇଁ ବାକ୍ସ ମଧ୍ୟସ୍ଥ ଉପାଦାନ ଗୁଡ଼ିକ କୌଣସି ପରିବର୍ତ୍ତନ କରିବ ନାହିଁ। ଏବେ ପର୍ଯ୍ୟନ୍ତ ତମେ କେବଳ କ'ଣ କରିବ? ବାକ୍ସ ହିଁ ଅଙ୍କନ କରିବ, ଆଉ କିଛି ତମକୁ କରିବା ଦରକାର ନାହିଁ। ଗଲା, ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପରେ କ'ଣ କରିବ ଦେଖ। ସେକେଣ୍ଡ ଷ୍ଟେପରେ କ'ଣ କରିବ? ସମତୁଲ ସମୀକରଣର ପ୍ରତିକାରକ ଓ ଉତ୍ପାଦକ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକ ପରମାଣୁର ସଂଖ୍ୟା ଏକ ତାଲିକା ପ୍ରସ୍ତୁତ କରିବ। ଏପଟ ସାଇଡଟା କ'ଣ? ପ୍ରତିକାରକ। ଏପଟ ସାଇଡଟା କ'ଣ? ଉତ୍ପାଦ। ହେଲା, ତମେ ପ୍ରତିକାରକ ଉତ୍ପାଦ ପାଇଁ ଗୋଟେ ବକ୍ସଟି ବନେଇବ। ବନେଇକି ପ୍ରତ୍ୟେକ ମୌଳିକର କେତୋଟି କ'ଣ ପରମାଣୁ ଅଛି ତାର ଗୋଟେ ତାଲିକା ପ୍ରସ୍ତୁତ କରିବ। ହେଲା, ଗୋଟେ ବକ୍ସଟି ବନେଇବ ଏମିତି। ଏପଟେ ମୌଳିକ ଲେଖିବ, ପ୍ରତିକାରକ, ଉତ୍ପାଦ ଲେଖିବ। ହେଲା, ମୌଳିକ କ'ଣ କ'ଣ ଅଛି ଏଠି କହିଲ? ଫାର୍ଷ୍ଟ Fe ଅଛି, ସେକେଣ୍ଡରେ କ'ଣ ଅଛି? ହାଇଡ୍ରୋଜେନ ଅଛି, ଥାର୍ଡରେ କ'ଣ ଅଛି? ଅକ୍ସିଜେନ ଅଛି। ଆଉ କିଛି ଅଛି କି ଅଲଗା? ଏପଟେ ବି ସେ Fe ଅଛି, ଅକ୍ସିଜେନ ଅଛି, ଆଉ କ'ଣ? ହାଇଡ୍ରୋଜେନ ଅଛି। ସେମ୍ ଲେଖିଲି ତିନିଟା ଯାକ। ଏବେ କ'ଣ କରିବ? ପ୍ରତିକାରକରେ କେତେଟା ପରମାଣୁ ଅଛି ସେ ସଂଖ୍ୟାଟା ଲେଖିବ। ପ୍ରତିକାରକରେ କେତୋଟି ମୌଳିକ ଅଛି, ପରମାଣୁ ଅଛି? Fe ପ୍ରତିକାରକରେ କେତେଟା ଅଛି ରେ? ଗୋଟେ ଅଛି। ହେଲା, କୁହ ଚଳିବ, ଗୋଟେ ଏକା ଅଛି। ଉତ୍ପାଦରେ କେତେଟା Fe ଅଛି? ତିନିଟା ଅଛି। ବୁଝିଲ? ତାପରେ ହାଇଡ୍ରୋଜେନ କେତେଟା ଅଛି ପ୍ରତିକାରକରେ? ଦିଟା ଅଛି। ଉତ୍ପାଦ କେତେଟା ଅଛି? ସରି, ଉତ୍ପାଦରେ କେତେଟା ଅଛି? ଦିଟା ଅଛି। ଥାର୍ଡ ଅକ୍ସିଜେନ କଥା ଦେଖିବା।
ଗୋଟେ।
ଅକ୍ସିଜେନ କେତେଟା ଅଛି?
ଗୋଟେ।
ଗୋଟେ ଅଛି। ସେପଟେ କେତେ ଅଛି? ଚାରିଟା ଅଛି।
ଗୋଟେ ଅଛି।
ସରି, ହେଲା, ଏଇଟା ହେଲା ତୁମର କ'ଣ? ଷ୍ଟେପ୍ 2। ଏତିକି ଷ୍ଟେପ୍ 2 ର କାମ। ଷ୍ଟେପ୍ 3 ରେ କ'ଣ କରିବ ଏଥର ଦେଖ। ସାଧାରଣତଃ ଅଧିକାଂଶ କ୍ଷେତ୍ରରେ ସମୀକରଣ ମଧ୍ୟରେ ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ, କ'ଣ କରିବ? ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରିବା ପାଇଁ ଚେଷ୍ଟା କରିବ। ସବୁବେଳେ ମନେ ରଖିବ, ଯେତେବେଳେ ତମେ ବାଲାନ୍ସ ଫର୍ମରେ ଗୋଟେ ଇକ୍ୱେସନ ଲେଖୁଛ ମାନେ ବା ବାଲାନ୍ସ କରୁଛ ମାନେ, ପ୍ରଥମେ କୋଉ ମୌଳିକର ଅଧିକ ପରମାଣୁ ଅଛି। ଏଠି କୋଉ ମୌଳିକର ଅଧିକ ପରମାଣୁ ରହିଲା?
ଅକ୍ସିଜେନ।
ଅଧିକ ପରମାଣୁ କୋଉଠି ରହିଲା? ଏହାର ତିନିଟା, ଇଏ ଗୋଟେ ଚାରିଟା, ଏ ତିନିଟା, ଏ ଦିଟା, ଏ ଚାରିଟା। ସବୁଠାରୁ ବେଶୀ କାହାର ଅଛି? ଅକ୍ସିଜେନ ହିଁ ଅଛି। ହେଲା, ତେଣୁ ଆମେ କ'ଣ କରିବା ପ୍ରଥମେ? ଦେଖ, ସେ କହୁଛି ଏହି ଯୌଗିକଟି ସମତୁଲ କରିବା ପାଇଁ ସୁବିଧାଜନକ ହୁଏ। ଏହି ଯୌଗିକଟିକୁ ପ୍ରତିକାରକ କିମ୍ବା ଉତ୍ପାଦ ମଧ୍ୟ ହେଇପାରେ। ଏଇଟା ପ୍ରତିକାରକରେ ମଧ୍ୟ ହେଇପାରିବ, ଉତ୍ପାଦରେ ମଧ୍ୟ ହେଇପାରିବ। ହେଲା, ସେଟା ପ୍ରତିକାରକରେ କୌଣସି ମୌଳିକର ଅଧିକ ମଧ୍ୟ ହେଇପାରିବ, ଉତ୍ପାଦରେ ମଧ୍ୟ କୌଣସି ମୌଳିକରେ ବି ଅଧିକ ପରମାଣୁ ହେଇପାରେ। ବୁଝିପାରିଲ? କେବଳ ନୁହେଁ ଯେ ପ୍ରତିକାରକରେ ଯଦି ଥିବ ଅଧିକ ମୌଳିକ ପାଇଁ ମୁଁ ତାକୁ ସମତୁଲ କରିବି ପ୍ରଥମେ, ସେମିତି କିଛି ନାହିଁ। ତ ଦି ସାଇଡରେ ଦେଖିବ। ଦି ସାଇଡରେ ଦେଖିଲା ପରେ ଦେଖିବ ଯେ କୋଉ ମୌଳିକର ଅଧିକ।
ପରିମାଣ ଅଛି, ସେଇଟାକୁ ପ୍ରଥମେ ସମତୁଲ କରିବ। ତାପରେ କହୁଛି, ଏହାକୁ ଅବଲମ୍ବନ କରି ଯୌଗିକ Fe3O4 ଓ ଏଥିରେ ଥିବା ମୌଳିକ କିଏ? ଅକ୍ସିଜେନ। ପ୍ରଥମେ ଆମେ ବାଛିବା, କାହିଁକିନା ଅକ୍ସିଜେନ ଅଧିକ ଅଛି। ଦକ୍ଷିଣ ପାର୍ଶ୍ୱରେ ଚାରୋଟି ଅକ୍ସିଜେନ ପରିମାଣ ଏବଂ ବାମ ପାର୍ଶ୍ୱରେ କେତେ କଣ? ଏଠି ଚାରିଟା ଥିଲା ବେଳେ ଏଠି କେତେଟା ଅଛି? ମାତ୍ର ଗୋଟେ। ବୁଝିଲ? ଏଠି ଚାରିଟା ଥିଲା ବେଳେ ଏଠି କଣ ମାତ୍ର ଗୋଟେ ଅକ୍ସିଜେନ ଅଛି। ହେଲା, ତୁମେ ତେଣୁ କଣ କରିବ? ତାକୁ ସମତୁଲ କରିବ। ସମତୁଲ କରିବା ପାଇଁ ପୁଣି କଣ କରିବ? ଆଉ ଗୋଟେ ବକ୍ସରେ ଅଙ୍କନ କରିବ। ହେଲା, ଆମେ ଅକ୍ସିଜେନ ପାଇଁ କରିବା ନା, ତେଣୁ ପ୍ରଥମେ ଅକ୍ସିଜେନ ଉପରେ ଲେଖିଦେବ। ହେଲା, ଗୋଟେ ପ୍ରତିକାରକ ସାଇଡରେ କେତେଟା ରହୁଛି, ଆଉ ଗୋଟେ ଉତ୍ପାଦ ସାଇଡରେ କେତେଟା ରହୁଛି। ପ୍ରଥମେ ଆମେ କାହାକୁ ସମତୁଲ କରିବା? ଅକ୍ସିଜେନକୁ ସମତୁଲ କରିବା। ପ୍ରଥମେ ଅକ୍ସିଜେନ କାମ କରିବା। ତେଣୁ ଅକ୍ସିଜେନ କାମ କରିବା ମାନେ ପ୍ରଥମେ ଲେଫ୍ଟ ସାଇଡରେ ଅକ୍ସିଜେନ ପରମାଣୁ ଲେଖିଦେଲେ, ତାପରେ ପ୍ରତିକାରକ, ତାପରେ ଉତ୍ପାଦ ବୋଲି ଲେଖିଦେବା। ହେଲା, ଦେଖ, ଆରମ୍ଭରେ କେତେଟା ଥିଲା ଫାଷ୍ଟ କଥା ଲେଖିବା। ଆରମ୍ଭରେ କେତେଟା ଥିଲା ଲେଖିବା, ତାପରେ ଆମକୁ କେମିତି ତାକୁ ସମତୁଲ କରିବା, ସମତୁଲ କରିବା ବେଳେ କେତେଟା ଆମେ ତା ସହିତ ଇଣ୍ଟୁ କଲେ, କ'ଣ କଲେ, ସେଇଟା ଲେଖିବା। ଦେଖ, ପ୍ରତିକାରକରେ ପ୍ରଥମେ କେତେଟା ଥିଲା ରେ? ଅକ୍ସିଜେନ ଗୋଟେ ଥିଲା। କାହା ସହିତ ଅଛି? ହାଇଡ୍ରୋଜେନ ସହିତ ଅଛି। ତ 1 ଓ ଲେଖିବ। H2O ପାଖରେ ଗୋଟିଏ ଅକ୍ସିଜେନ ଅଛି। ବୁଝିପାରିଲ? ହେଲା, ଆଉ ଗୋଟେ ଅକ୍ସିଜେନ ଅଛି କାହା ସହିତ? Fe3O4 ସହିତ ଅଛି। ତ ସେଠି କେତେଟା ଅଛି ଅକ୍ସିଜେନ ଅଛି? 4 ଇଣ୍ଟୁ ଚାରିଟା ଅକ୍ସିଜେନ Fe3O4 ପାଖରେ ଅଛି। ଏବେ ସମତୁଲ କରିବାକୁ, ଯେହେତୁ ସେପଟେ ଚାରିଟା ଅଛି, ଏପଟେ ଗୋଟେ ଅଛି, ସବୁବେଳେ ସମତୁଲ କେମିତି କରିବ? ତୁ ବୁଝିନାଉ, ଭଲସେ ବୁଝିବୁ। ହେଲା, ଦେଖ, ସମତୁଲ କରିବା ପାଇଁ ହେଲେ ଏପଟେ ଯେହେତୁ ଚାରିଟା ଅଛି, ଏପଟେ ଗୋଟେ ଅଛି, ତ ମତେ ଏପଟେ ଚାରିଟା ବି କରିବା ପାଇଁ ପଡ଼ିବ। ସମତୁଲ ମାନେ RHS equal to LHS equal to RHS, ଏମିତି ତମେ ମ୍ୟାଥରେ ପ୍ରୁଭ କରୁନ କି? ସେମିତି ଏଠି ମଧ୍ୟ LHS equal to RHS ତମକୁ କରିବା ପାଇଁ ପଡ଼ିବ। ମାନେ ରିଆକ୍ଟାଣ୍ଟ ଇକ୍ୱାଲ ଟୁ ପ୍ରଡକ୍ଟ। ରିଆକ୍ଟାଣ୍ଟ ଯେତିକି ଅଛି ତମର ପରମାଣୁ, ପ୍ରଡକ୍ଟରେ ମଧ୍ୟ ସେତିକି ପରମାଣୁ ହବା ଦରକାର। ହେଲା, ଏବେ ସେଠୁ କଣ କରିବ? ଏଠି ସମତୁଲ କଲା ବେଳେ କଣ କରିବ? ଯେହେତୁ ଏଠି ଚାରିଟା ଅଛି, ଏଠି ଗୋଟେ ଅଛି, ତ ଏଠି ବି ଚାରିଟା କରିବା ପାଇଁ ଚେଷ୍ଟା କରିବ। ଏଠି ଚାରିଟା କରିବା ପାଇଁ ଚେଷ୍ଟା କଲେ କଣ କରିବ? 1 ଇଣ୍ଟୁ 4 କରିଦେବ, ହେଇଯିବ। ଏପଟେ ଚାରିଟା, ଏପଟେ ଚାରିଟା ଥିଲା ଅଲରେଡି, ତ ଏଠି 4 ହେଇଗଲା। ଏଠି 1 ଇଣ୍ଟୁ 4 କଲ, ତ ଏଠି ଅଲରେଡି 4 ଥିଲା। ଚାରିଟା ଅକ୍ସିଜେନ ଅଛି ଏଠି, ତମେ ଚାରିଟାକୁ କଣ କଲ? ମଲ୍ଟିପ୍ଲାଏ କଲ। ବୁଝିଲା? ଏତିକି ହଉଛି ତମର ଷ୍ଟେପ୍। ତାପରେ କଣ? ଏଇଟା ହଉଛି ଥାର୍ଡ ଷ୍ଟେପ୍ କାମ। ପ୍ରଥମେ ଯାହାର ଅଧିକ ଥିବ ପରମାଣୁ, ତାକୁ ପ୍ରଥମେ ସମତୁଲ କରିବ। ଦେଖ, ମନେ ରଖିବାକୁ ହେବ ଯେ ପରମାଣୁ ଗୁଡ଼ିକ ସଂଖ୍ୟାକୁ ସମାନ କରିବା ପାଇଁ ରାସାୟନିକ ପ୍ରତିକ୍ରିୟା ସହିତ ସମ୍ପୃକ୍ତ ଯୌଗିକ ଓ ମୌଳିକ ଗୁଡ଼ିକର ସଂକେତକୁ ଆମେ ପ୍ରଥମେ ବାକ୍ସ ତ ପରିବର୍ତ୍ତନ କରିପାରିବ ନାହିଁ, ବାକ୍ସ ଥିବ, ବାକ୍ସ ଥିବା ସହିତ ମଧ୍ୟ ଆମେ ଲେଖିବା। ଏଟାକୁ ପ୍ରଥମେ ସମତୁଲ କଲେ ଏଟାକୁ, ତାପରେ ଆମେ ତାକୁ ବାକ୍ସ ସହିତ, ବାକ୍ସ ଉଠେଇବା ଏ ପର୍ଯ୍ୟନ୍ତ ବାକ୍ସ ସହିତ ଲେଖିବା। ଦେଖ, ବାକ୍ସ ସହିତ ଲେଖିବା। ତ ବାକ୍ସ ସହିତ ଲେଖିଲେ କଣ? ଆମେ କାହାକୁ ପ୍ରଥମେ ପରିବର୍ତ୍ତନ କଲେ? ଅକ୍ସିଜେନକୁ ପରିବର୍ତ୍ତନ କଲେ। ତେଣୁ ଯାହା ଯାହା ଥିଲା ଆଉ ସବୁ ଥିଲା ଲେଖିବା। Fe ଥିଲା ଲେଖିବା ତାକୁ। ତାପରେ କଣ? ଆମେ H2 ପାଖରେ କଣ କଲେ? H2 ପାଖରେ କଣ କଲେ? 4 ମଲ୍ଟିପ୍ଲାଏ କଲେ। ତ 4 ଏପଟେ ସେମିତି ବକ୍ସ ଥିବ 4। ତାପରେ ହେଲା ଗୋଟିଏ Gives rise to, ଏପଟେ ତ ଆମେ କିଛି ପରିବର୍ତ୍ତନ କରିନାହାନ୍ତି, ତେଣୁ ଯାହା ଥିଲା ସେୟା ଲେଖିକି ତାକୁ ଆଉ ଥରେ ବ୍ରାକେଟ ବକ୍ସ ବନେଇ ଦେବା। ବୁଝିଲା? ହେଲା। ଏବେ ଦେଖ, ସୋପାନ 4ରେ ତୁମେ କ'ଣ କରିବ? ଷ୍ଟେପ୍ 4ରେ ତୁମେ କ'ଣ କରିବ ଦେଖ, Fe ଓ H ପରମାଣୁ ସମତୁଲ ହେଇନାହିଁ। ଦେଖ, Fe ଏଠି କେତେଟା ଅଛି? ଗୋଟେ ଅଛି। ଏପଟେ କେତେଟା ଅଛି? ତିନିଟା ଅଛି। ବର୍ତ୍ତମାନ ଆମେ ଅକ୍ସିଜେନକୁ ସମତୁଲ କରିଦେଲେ, କିନ୍ତୁ ଏବେ କି Fe କଥା ଆମେ ଦେଖିବା, Fe ରେ ସମତୁଲ ହେଇନାହିଁ। ତ ବର୍ତ୍ତମାନ କ'ଣ କରିବ ତମେ? Fe କୁ ସମତୁଲ କରିବ। ହେଲା, କଲା ପରେ ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛି ସମତୁଲ ପ୍ରକ୍ରିୟା ଆଗେଇ ନେଇପାରିବ। Fe ର ଅଛି, ଆଉ କାହାର ଅଛି? H ର ଅଛି, ଦୁଇଟା ଅଛି। ତ ତମେ ଯାହାକୁ ଚାହିଁବ ତାକୁ କରିପାରିବ। ପ୍ରଥମେ ତମର କାମ କିନ୍ତୁ ଯୋଉ ମୌଳିକର ଅଧିକ ପରିମାଣ ଅଛି ତା କାମ ସାରିଦେବ। ସାରିଲା ପରେ ଯିଏ ଅଛି ତମର, ତାପରେ ତାକୁ ତମେ ଯାହାକୁ ବି ନେଇକି ହଉ ପ୍ରଥମେ ଆରମ୍ଭ କରିପାରିବ। ଦେଖ, ଗୋଟିଏକୁ ବାଛି ସମତୁଲ ପ୍ରକ୍ରିୟା ଆରମ୍ଭ କରିପାରିବା। ଆଂଶିକ ଭାବରେ ସମତୁଲ ହୋଇଥିବା ସମୀକରଣ H ର ପରମାଣୁ ପ୍ରଥମେ ସମତୁଲ କରିବା। ସେମିତି ଆମେ ପ୍ରଥମେ ଲେଖିଦେବା ବକ୍ସ ବନେଇବା ଆଉଥରେ। ଏବେ ଯେହେତୁ ହାଇଡ୍ରୋଜେନକୁ କରିବା, ହାଇଡ୍ରୋଜେନ କଥା ଲେଖିବା ଏଠି ପ୍ରତିକାରକ ସାଇଡରେ, ଉତ୍ପାଦ ସାଇଡରେ। ହେଲା, ପ୍ରତିକାରକ ସାଇଡରେ ଆମେ ଦେଖିବା ଆଉ କଣ। ଏଠି ଆରମ୍ଭରେ କଣ ଥିଲା, ତାପରେ ତମେ ସମତୁଲ କେମିତି କରୁଛ? ହେଲା, ଏବେ ଆରମ୍ଭ କଥା ଦେଖିବା। ପ୍ରତିକାରକ ସାଇଡରେ ଯେହେତୁ ହାଇଡ୍ରୋଜେନ କଥା ନିଆଯାଇଛି, ହାଇଡ୍ରୋଜେନ ପ୍ରତିକାରକ ସାଇଡରେ କେତେଟା ଅଛି ରେ? କେତେଟା ଅଛି? ଏବେ ତମେ ଏଇଠି କଣ ମଲ୍ଟିପ୍ଲାଏ କଲ? 4 ମଲ୍ଟିପ୍ଲାଏ କଲ। ଏଇଟା ମୁଁ ଲେଖି ଦଉଛି ଆଉ ଗୋଟେ ଥର। ଏଠି ତମେ 4 ମଲ୍ଟିପ୍ଲାଏ କରିଥିଲ, ତ ଅକ୍ସିଜେନ ପାଖରେ ଯେହେତୁ 4 ମଲ୍ଟିପ୍ଲାଏ କରିଥିଲ, ଏବେ ତମେ ଏଠି କଣ ଲେଖିବ? 4 ଅଲରେଡି ଅଛି, ତାହେଲେ ଏଠି କେତେଟା ହେଇଗଲା ତମର ହାଇଡ୍ରୋଜେନ? 4 ଇଣ୍ଟୁ 2 ଯେ 8 ହେଲା। ତାହେଲେ ଏଠି ହାଇଡ୍ରୋଜେନ କେତେଟା ହେଇଗଲା? 8ଟା ହେଇଗଲା। କିନ୍ତୁ ଏପଟେ କେତେଟା ହେଇଗଲା ହାଇଡ୍ରୋଜେନ? ଦିଟା। ଏପଟେ ଦିଟା ହାଇଡ୍ରୋଜେନ ଥିଲା ବେଳେ ଏଠି 8ଟା ହାଇଡ୍ରୋଜେନ ହେଇଗଲା, ତ ଅସମତୁଲ ହେଲା। ଏବେ ଆମକୁ କଣ ଉପର ସାଇଡଟା ସମତୁଲ କରିବାର ଅଛି, ସମାନ କରିବାର ଅଛି। ତ ମୁଁ ଏଠି 8 ଇଣ୍ଟୁ ବକ୍ସ ଲେଖିପାରିବି କଣ? 4H2O ପାଖରେ ହେଇଗଲା କେତେ? 8ଟା ହାଇଡ୍ରୋଜେନ ଏଠି। ତାପରେ ଉତ୍ପାଦ ସାଇଡରେ କେତେଟା ଅଛି ତମର? ଉତ୍ପାଦ ସାଇଡରେ କେତେଟା ଅଛି? ଦିଟା ଅଛି। ଲେଖିଲି। ଏବେ ଆମେ ସମତୁଲ କରିବା। ସମତୁଲ କଲା ବେଳେ କଣ କରିବ? ଯେହେତୁ ଏଇଠି ଏପଟେ ଅଛି, ତାହେଲେ 8ଟା ହେଇଗଲା ହାଇଡ୍ରୋଜେନ, 8ଟା ଲେଖିଦେଲି। ହେଲା, 8ଟା ଅଛି ହାଇଡ୍ରୋଜେନ, କିନ୍ତୁ ଏପଟେ କେତେଟା ଅଛି? ଚାରିଟା ଅଛି ପରା ରେ। 2 ଇଣ୍ଟୁ 2 ଚାରିଟା ହେଲା ନା? ତ ଚାରିଟା ଲେଖିଲ। ତ 8ଟା ଏଠି ମୁଁ କଣ କରିବି? ଏବେ ଏବେ ଲାଷ୍ଟରେ ଆମେ କାହାକୁ କାହାକୁ କରିଦେଲେ? ହାଇଡ୍ରୋଜେନ ଅକ୍ସିଜେନକୁ କରିଦେଲେ। ଏବେ ହାଇଡ୍ରୋଜେନକୁ ବି କରିଦେଲେ। ଆଉ କିଏ ବଞ୍ଚିଲା ଏବେ? Fe ବଞ୍ଚିଲା। ଏବେ ଥାର୍ଡ ମୌଳିକ ତମର କିଏ? Fe କୁ ଆମେ ଦେଖିବା। ସେମିତି ଗୋଟେ ବକ୍ସଟି ବନେଇବା ଆଉଥରେ Fe କଥା। ସବୁ ସେମ୍ ପ୍ରୋସେସ ଲେଖିବ। ଆରମ୍ଭରେ କେତେ, ତାପରେ ସମତୁଲ କଲା ବେଳେ ତମେ କଣ କରୁଛ ସେଟାକୁ ଲେଖିବ। ହେଲା? ଏବେ ଆରମ୍ଭରେ ତମର ଦେଖ, ଆରମ୍ଭରେ ତମର Fe କେତେଟା ଥିଲା ମତେ କହିଲ? ଗୋଟେ। ଆରମ୍ଭରେ କେତେଟା ଅଛି? ଗୋଟେ ଅଛି। ଗୋଟେ ଲେଖିଦେଲ। ହେଲା, ଗୋଟେ Fe ଅଛି। ଉପର ସାଇଡ୍ କେତେଟା Fe ଅଛି ରେ? ତିନିଟା Fe ଅଛି। ହେଲା, ଲେଖିଦେଲ। ତିନିଟା Fe ଅଛି ଯେହେତୁ, ତ ଏବେ କଣ କରିବ? ତାକୁ ସମତୁଲ କରିବ ମାନେ କଣ କରିବ? ଏପଟେ ତମର କେତେଟା ହେଇଗଲା? ଗୋଟେ। ଏପଟେ ହେଲାଣି ତିନିଟା। ତ ଗୋଟେ ତିନିଟା ହେଲାଣି, କଣ କରିବ? ତିନି କରିବ, ଏଠି ତିନି ମଲ୍ଟିପ୍ଲାଏ କରିବ। ବୁଝିହେଲା? ହେଲା, ଥ୍ରୀ ମଲ୍ଟିପ୍ଲାଏ କଲ। ଏବେ ତମେ ୟାକୁ ଆଉଥରେ ସମାନ କରି ଲେଖିବ। ସେମିତି ବକ୍ସ ଥିବ ସେମିତି। ତ କଣ କଲ? 3 Fe plus କେତେ ଥିଲା? 4 gives rise to Fe3O4 plus 4H2। ହେଲା? ଏବେ ତମେ କଣ କରିବ? ଷ୍ଟେପ୍ 6 କୁ ଯିବ। ଷ୍ଟେପ୍ 6 ରେ ଏବେ କଣ କରିବ ଦେଖ। ଷ୍ଟେପ୍ 6 ରେ କାମ ହଉଛି, ଲାଷ୍ଟରେ ତୁମର ସବୁ ଯାକ ସମତୁଲ ହେଇଗଲେ। ସବୁ ଯାକ ତୁମର କଣ ହେଲେ? ସମତୁଲ ହେଇଗଲେ। ଏଠି 3 ହେଇଗଲା, ଏପଟେ 4 ଲେଖିଦେଲ। ଏଇଟାକୁ ବି, ହାଇଡ୍ରୋଜେନକୁ ବି ସମତୁଲ କଲ, Fe କୁ ବି ସମତୁଲ କଲ, ଅକ୍ସିଜେନକୁ ବି ସମତୁଲ କଲ। ଏବେ ସମସ୍ତଙ୍କ କଥା ସରିଗଲା। ତେବେ ଏବେ ଦେଖିଲ ସବୁଆଡ଼େ ଠିକ ହେଇଗଲେ କି ନାହିଁ? 3 Fe ଏପଟେ ଅଛି, ଏପଟେ 3 Fe। Hydrogen ଏଠି କେତେଟା? ଆଠଟା। ଏପଟେ ହାଇଡ୍ରୋଜେନ କେତେଟା? ଆଠଟା। ଅକ୍ସିଜେନ ଏପଟେ କେତେଟା? ଚାରିଟା। ଅକ୍ସିଜେନ ଏପଟେ କେତେଟା? ଚାରିଟା। ବର୍ତ୍ତମାନ ବାଲାନ୍ସ ଫର୍ମ ହେଲା ନା ନାହିଁ ସମୀକରଣଟା? ଖାଲି ତମର କାମ ଷ୍ଟେପ୍ 6 ରେ କଣ? ତମେ ତାକୁ ବକ୍ସ ଯୋଉ ରଖିଥିଲ, ସେ ବକ୍ସଟାକୁ ଉଠେଇଦବ। ଏବେ ଡାଇରେକ୍ଟଲି ତମେ ଲେଖିପାରିବ କଣ ଷ୍ଟେପ୍ 6 ରେ? 3 Fe plus 4 H2O gives କଣ? Fe3O4 plus ହେଲା, ହଁ, ସରି, H2। ହେଲା, ହେଇଗଲା ତମର ସମତୁଲ ହେଇଗଲା। ଏତିକି ହଉଛି ତମର ଷ୍ଟେପ୍ 6 ର କାମ। ଏଇଟାକୁ ମଧ୍ୟ କୁହାଯାଏ, ଏଇ ଯୋଉ ତମେ ସମୀକରଣଟାକୁ ଅନବାଲାନ୍ସ ଫର୍ମ ଥିଲା, ତାକୁ ବାଲାନ୍ସ ଫର୍ମରେ ବନେଇଲ, ତାକୁ କୋଉ ଫର୍ମ କଣ କୁହାଯାଏ? ଆଉ ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ ଫର୍ମ। କଣ କୁହାଯାଏ? ପରଖ ନିରେଖ ପଦ୍ଧତି, ହିଟ୍ ଆଣ୍ଡ ଟ୍ରାଏଲ ମେଥଡ। କଣ କୁହାଯାଏ? Hit and trial method. ମନେ ରଖିବ, ସର୍ଟ କ୍ୱେଶ୍ଚନ ବି ଆସିପାରେ ଏଇଟା ମେନ୍। ହେଲା? ଏବେ ଷ୍ଟେପ୍ 7 ର କାମ। ଷ୍ଟେପ୍ 7 ରେ ତୁମେ କଣ କରିବ ଏଥରକ? ନର୍ମାଲି ଏଇ ଯୋଉ ମୌଳିକ ମାନେ ରହିଲେ, ତାଙ୍କର ଭୌତିକ ଅବସ୍ଥାକୁ ଲେଖିବ। ମୌଳିକ ମାନଙ୍କର ଭୌତିକ ଅବସ୍ଥାକୁ ଲେଖିବ। ଭୌତିକ ଅବସ୍ଥା ସବୁ କଣ କଣ ଅଛି ଜାଣିଛ? କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ଆଉ କଣ? ଜଳୀୟ ଦ୍ରବଣ ଅବସ୍ଥା। ତ କଠିନ ଅବସ୍ଥା ପାଇଁ ତୁମେ କଣ ଚିହ୍ନ ଲେଖିବ? କଠିନ ଅବସ୍ଥା ପାଇଁ S। ଗ୍ୟାସୀୟ ଅବସ୍ଥା କୁହାଯାଏ? ଏକ୍ୱିୟସ୍ କୁହାଯାଏ। ଏକ୍ୱିୟସ୍ ରୁ କଣ ଲେଖିପାରିବ ତମେ? AQ। ଆଉ କଣ ରହିଲା? କଠିନ, ତରଳ, ଗ୍ୟାସୀୟ, ତରଳ ଅବସ୍ଥା। ତରଳ ଅବସ୍ଥା କଣ? ଲିକ୍ୱିଡ କୁହାଯାଏ। ଲିକ୍ୱିଡ ରୁ ତୁମେ L ଲେଖିବ, ବୁଝିଲ? ଏଇ ସଲିଡ, ଗ୍ୟାସ, ଏକ୍ୱିୟସ୍, ଲିକ୍ୱିଡ ଏଇଟା କଣ କରିବ, ଲେଖିବ କେମିତି? ଏବେ ଦେଖ, ଏଇ ଭୌତିକ ଅବସ୍ଥା ଗୁଡ଼ିକୁ ଆମେ ଚିହ୍ନିବ କେମିତି ଦେଖ। ଷ୍ଟେପ୍ 7 ସେମିତି କଣ କରିବ ତମେ? ଆଉ ଥରେ ଏଇଟାକୁ ଲେଖିଦେବ, 3Fe plus 4H2O gives rise to plus। ଏବେ କୁହ ସମସ୍ତେ, କଣ କଣ ଅବସ୍ଥାରେ ଅଛନ୍ତି ମତେ? Fe ଟା ହଉଛି ସଲିଡ, H2O water, ୱାଟରଟା କଣ ଥିବ? ଏଇଠି ଗ୍ୟାସୀୟ ଅବସ୍ଥାରେ ଥିବ ୱାଟରଟା, ହେଲା? ଏଇଟା ଗ୍ୟାସୀୟ ଅବସ୍ଥାରେ କଣ ପାଇଁ ଥିବ? ତମେ ୟା ପୂର୍ବରୁ ସମୀକରଣ ସବୁ ପଢିକି ଆସିଲ, ସଂଶ୍ଳେଷଣ ପ୍ରତିକ୍ରିୟା, ତାପ ଉତ୍ପାଦନ ପ୍ରତିକ୍ରିୟା, ଆଉ କଣ ସବୁ ପଢିଛ? ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଆଉ କଣ ଥିଲା? ବିଘଟନ, ବାହ୍ୟ ବିଘଟନ ସବୁ ପଢିଲ। ତ ସେଥିରେ ଯେତେବେଳେ ସେ ଫେରମ ସହିତ, ମାନେ କଣ, ଆଇରନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଆଇରନଟା ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଆଇରନଟା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ ମାନେ କଣ? ଏଇଠି ସାଧାରଣତଃ ଯଦି ତମେ ଗୋଟେ ଏକ୍ସାମ୍ପଲ ନେବ, ଆଇରନ୍ ମାନେ ଲୁହା। ଲୁହା ବୋଲି ଲୁହାର ଏକ୍ସାମ୍ପଲ ତମେ କଣ ନେଇପାରିବ? ରଡ୍ କିମ୍ବା କିଛି ବି ଯୋଉ ଲୁହାର ଜିନିଷ, ଯେତିକି ଲୁହାର ଜିନିଷରେ କଳଙ୍କି ଲାଗୁଛି ନା ନାହିଁ? ସେ କଳଙ୍କି ଲାଗିବା ଜିନିଷଟା ହଉଛି Fe3O4। କଳଙ୍କି ଲାଗୁଛି ଯେତେବେଳେ, ଆଇଦର ସେଟା ଜଳ ସହିତ କଣ୍ଟାକ୍ଟରେ ଆସୁଥିବ ଡାଇରେକ୍ଟଲି, ବର୍ଷା ହେଲେ ଜଳ ଲାଗିଲେ ତା ସହିତ କଣ୍ଟାକ୍ଟରେ, କିମ୍ବା ବାୟୁମଣ୍ଡଳ ଆର୍ଦ୍ରତା ରହୁଛି, ବୁଝିପାରୁଛ ତ? ବାୟୁମଣ୍ଡଳ ଆର୍ଦ୍ରତା ରହୁଛି, ସେ ଆର୍ଦ୍ରତା ମାନେ କଣ? ଜଳଟା ଗ୍ୟାସ ଫର୍ମରେ ଅଛି, ବୁଝିପାରିଲ ତ? ସେଇଟା ହିଁ ତା କଣ୍ଟାକ୍ଟରେ ଆସିଲା। ତ ସେଥିପାଇଁ ଏଇଠି କଣ ହବ? ଏଇ ଜଳଟା କଣ ଥିବ? ଗ୍ୟାସ ଫର୍ମରେ ଥିବ। ଏବେ Fe3O4 ଟା କଣ ହେଇଯିବ ଆଉଥରେ? ତାପରେ କଳଙ୍କି ଲାଗିଲା, ଯୋଉ କଳଙ୍କି ଲାଗିଲା ବୋଲି ସେଟା କଣ ହେଇଥିବ? ସଲିଡ। ତ S ଲେଖିଲ। ଆଉ H2 ହାଇଡ୍ରୋଜେନଟା କଣ? ଗ୍ୟାସ ହେଇକି ବାହାରିଯିବ, ତ G ହେଲା। ବୁଝିଲା? ଏତିକି ତମର ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ତମେ ଲେଖିବ। ଯଦି ତମକୁ ଏକ୍ସାମରେ ପକାଏ ଯେ ରାସାୟନିକ ସମୀକରଣକୁ ଗୋଟେ ଏକ୍ସାମ୍ପଲ ଦେଇଥିବ, ରାସାୟନିକ ସମୀକରଣର ଗୋଟେ ସମୀକରଣଟି ଲେଖିକି ତାକୁ କହିଥିବ ଯେ ତମେ କଣ କର, ସୋପାନ ମାଧ୍ୟମରେ ତାକୁ ସମତୁଲ କର। ଅନବାଲାନ୍ସ ଫର୍ମରେ ଦେଇଦେଇଥିବ ସେ ରାସାୟନିକ ସମୀକରଣଟାକୁ, ତାକୁ ତମକୁ ସମତୁଲ କରିବା ପାଇଁ କହିଥିବ। ତ ତମେ କଣ କରିବ? ଏମିତି ଷ୍ଟେପ୍ ୱାଇଜ ଗୋଟେ ପରେ ଗୋଟେ ଲେଖିବ, ବୁଝିଲ? କିଛି ବେଶୀ ବ୍ରଡ ଲେଖିବା ଦରକାର ନାହିଁ। ଡାଇରେକ୍ଟଲି ଯେମିତି ମୁଁ ତମକୁ ଷ୍ଟେପ୍ ଲେଖିଥିଲି, ଷ୍ଟେପ୍ 1 ଲେଖିଦେଲି, ତାପରେ ସାଇଡରେ କଣ କଲି? ବକ୍ସ ବନେଇଲି। ସେକେଣ୍ଡ ଷ୍ଟେପରେ କଣ କଲି? ସେକେଣ୍ଡ ଷ୍ଟେପରେ କଣ କଲି? ପ୍ରତ୍ୟେକ ମୌଳିକ କେତେ କେତେ ଅଛି ବୋଲି ଫାର୍ଷ୍ଟ କଣ କଲି? ଲେଖିଦେଲି। ତାପରେ କୋଉ ମୌଳିକଟା ଅଧିକ ଅଛି ସେଟା ଦେଖିଲି। ଯୋଉ ମୌଳିକ ଅଧିକ ଅଛି ତାକୁ ପ୍ରଥମେ ସମତୁଲ କଲି। ତାପରେ କଲା ପରେ କଣ କଲି? କିନ୍ତୁ ବକ୍ସ ଉଠେଇବ ନାହିଁ, ସବୁବେଳେ ବକ୍ସ ଥିବ। ଫାଇନାଲ ଷ୍ଟେପ୍ 6 ରେ ତମକୁ ବକ୍ସ ଉଠେଇବାର ଅଛି। ଷ୍ଟେପ୍ 5 ପର୍ଯ୍ୟନ୍ତ ବକ୍ସ ରହିବ, ହେଲା? ତାପରେ ତମେ ଗୋଟେ ପରେ ଗୋଟେ ମୌଳିକକୁ କଣ କରିବ? ସମତୁଲ କରିବ। କଲା ପରେ ଫାଇନାଲ ଷ୍ଟେପ୍, ଷ୍ଟେପ୍ 6 ଯେତେବେଳେ ଦେଖିବ ସବୁ ଯାକ ସମତୁଲ ହେଇଗଲା, ସେତେବେଳେ କଣ କରିବ? ବକ୍ସଟାକୁ ଉଠେଇ ଦେଇ ଲେଖିବ। ତାପରେ ଷ୍ଟେପ୍ 7ରେ କଣ କରିବ ତମେ? ତାର ଅବସ୍ଥା ଯାକ ସବୁ ମେନସନ କରିବ, ବୁଝିଲ? ଏଇଟା ତମକୁ ସର୍ଟ ଆଇଦର କ୍ୱେଶ୍ଚନ ପଡ଼ିପାରେ, ଡାଇରେକ୍ଟଲି ଗୋଟେ ସମୀକରଣ ଦେଇଥିବ, ତାକୁ ସମତୁଲ କରିକି ଲେଖ ବୋଲି ଦେଇଦେଇଥିବ ସର୍ଟ କ୍ୱେଶ୍ଚନ, କିମ୍ବା ଲଙ୍ଗ।